ବରିଷ୍ଠ ନାଗରିକଙ୍କ ପାଇଁ ସରକାର ତୀର୍ଥଯାତ୍ରା ଯୋଜନା କରିଛନ୍ତି। ଚଳିତ ବର୍ଷ ଦ୍ୱିତୀୟ ପର୍ଯ୍ୟାୟ ତୀର୍ଥଯାତ୍ରା ପାଇଁ ବୌଦ୍ଧ ଜିଲ୍ଲାର 55 ଜଣ ବରିଷ୍ଠ ନାଗରିକ ଏଥିପାଇଁ ଚୟନ ହୋଇଛନ୍ତି। ଆଜି ଉକ୍ତ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ସେମାନଙ୍କୁ ଭବ୍ୟ ସ୍ୱାଗତ ସହ ଦୁଇଟି ବସ୍ ଯୋଗେ ବ୍ରହ୍ମପୁର ଅଭିମୁଖେ ପଠାଯାଇଥିଲା। ତେବେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ପ୍ରବୀଣ କୁମାର ବାଣୁଆ, ସିଡିଏମ୍ଓ ମଦନ ମୋହନ ପ୍ରଧାନ, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବିଧାୟକ ପ୍ରତିନିଧି ଧର୍ମଧର ପୁଢ଼, କଣ୍ଟାମାଳ ବିଧାୟକ ପ୍ରତିନିଧି ରାକେଶ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ଫୁଲମାଳ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆସନ୍ତାକାଲି ଏହି ତୀର୍ଥଯାତ୍ରୀମାନେ ବ୍ରହ୍ମପୁରଠାରୁ ଟ୍ରେନ୍ ଯୋଗେ ଅଯୋଧ୍ୟା ଓ ବାରାଣାସୀ ଯାତ୍ରା କରିବେ ବୋଲି ସୂଚନା ମିଳିଛି। ତେବେ ତୀର୍ଥଯାତ୍ରାକୁ ନେଇ ବରିଷ୍ଠ ନାଗରିକମାନେ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି।
ଓଡ଼ିଶା ସରକାରଙ୍କର, ମୋହନ ମାଝୀଙ୍କର ସରକାର, ଲୋକଙ୍କ ସରକାରଙ୍କର ବରିଷ୍ଠ ନାଗରିକଙ୍କର ତୀର୍ଥଯାତ୍ରା କାର୍ଯ୍ୟକ୍ରମର ଏଇଟା ଦ୍ୱିତୀୟ ପର୍ଯ୍ୟାୟ ବୌଦ୍ଧ ଜିଲ୍ଲାରେ ଆଜି ଶୁଭାରମ୍ଭ ହେଲା। ବୌଦ୍ଧ ଜିଲ୍ଲାର 55 ଜଣ ବରିଷ୍ଠ ନାଗରିକ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାଠାରେ ଯେନ୍ ମନ୍ଦିର କରାହେଇଛି, ସେନେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବେ, ତାପରେ ବାରାଣାସୀ ଯିବେ। ଆଜି ସେ କାର୍ଯ୍ୟକ୍ରମର ଶୁଭାରମ୍ଭ ଥିଲା। ତ ମୋହନ ମାଝୀଙ୍କର ସରକାର, ଯେନ୍ଟା ଲୋକଙ୍କ ସରକାର ବୋଲି କୁହାଯାଉଛି, ସେ ସରକାର ଆପଣ ଯଦି ଦେଖିବେ, ସମାଜର କୌଣସି ବର୍ଗକେ ଉପେକ୍ଷିତ ନାଇଁ କରାଯାଏ। ସେଥିରୁ ବରିଷ୍ଠ ନାଗରିକମାନେ ବି ବଞ୍ଚିତ ନାହିଁ। ବରିଷ୍ଠ ନାଗରିକମାନଙ୍କର ଯେମିତି ଗୋଟେ ଥିସି ସବୁବେଳେ ଯେ ଆମେ ତୀର୍ଥ ଟିକେ ଯାତ୍ରା କରୁଛୁ, ତାର ବି ସେମାନଙ୍କର ସ୍ୱପ୍ନକେ ବି ସାକାର କରବାକେ ଯାଉଛେ ମୋହନ ମାଝୀଙ୍କର ସରକାର।
ଆମର ଏଇଟା ବହୁତ ବର୍ଷ ହେଲାନ, ଆମେ କେନ୍ତିକି ନାଇଁ ତୀର୍ଥ କରିଯିମୁ ବୋଲି ଗୋଟେ ମନରେ ଗୋଟେ ଆଶା ଥିଲା। କିନ୍ତୁ ଭଗବାନଙ୍କର ଦୟାରୁ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ର ସରକାର ମୋଦିଙ୍କର ସହାୟତାରେ ଶହ ଶହ ହଜାର ହଜାର ଲୋକ ଡାଇରେକ୍ଟ ଏଇଟା ଆମେ ଅଯୋଧ୍ୟା ଯିବୁ ଏବଂ ଅଯୋଧ୍ୟାରୁ ବାରାଣାସୀ। ଆମର ଦୀର୍ଘ ଇଏ ଆସନ୍ତା 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆମର ଏଇଟା ଜର୍ଣ୍ଣି କାର୍ଯ୍ୟକ୍ରମ ରହିବା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।